ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସିକି ହେଇଗଲାଣି ଆଜି 7ଟା। ମୋର ସବୁ କାମ ଶେଷ ହେଇଯାଇଛି। ମୁଁ ଏବେ ବସେଇଛି ଚା, ପିଇବି ଚା। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ କରିଦେବେ। ଯଦି କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ବନାଉଛି ଏବେ ଚା, ଦେଖନ୍ତୁ ମୋ ଚା ଏବେ ଫୁଟିବାକୁ ଲାଗିଲାଣି। ତ ମୁଁ ଏବେ ପିଇବି ଚା, ତାପରେ କ'ଣ ହେଉଛି ଦେଖିବା। ତ ମୁଁ ଆଜି ଗୋଟେ ଭଲ ତରକାରୀ କରିବି, ତ ସେଥିପାଇଁ ମୁଁ ବାଟୁଛି ଜିରା, ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା। ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ନାହିଁ ଯେହେତୁ ଅନ୍ଧାର ଅଛି, ସେଥିପାଇଁକା। ତ ମୁଁ କରିବି ଭେଣ୍ଡି ଆଳୁ ସୋରିଷ ମସଲା ଦେଇକିରି ଆମ୍ବୁଲ ଦେଇକି ଟିକେ ଝୋଳ, ତ ସେଥିପାଇଁ ମୁଁ କାଟୁଛି ଭେଣ୍ଡି। ତ ମୁଁ ସିଝିବାକୁ ଦେଇଦେଇଛି ଆଳୁ। ଆଳୁକୁ ମୁଁ ଏମିତିଆ କାଟି ନେଇଛି। ତ ଆଳୁଟା ଟିକେ ସିଝିଗଲା ପରେ ତାପରେ ତାକୁ ମୁଁ ଭେଣ୍ଡି ଆଡ଼୍ କରିଦେବି। ତାପରେ ତାକୁ ସିଝି ସାରିଲା ପରେ ମୁଁ ମସଲା ବାଟିକି ରଖିଛି, ତାପରେ ମୁଁ ତରକାରୀ କରିବି। ତ ମୋର ଆଳୁ ସିଝିଗଲା, ମୁଁ ଏବେ ଏଥିରେ ପକେଇଦେବି ଭେଣ୍ଡି। ଏମିତି କରିକି ଖାଆନ୍ତୁ, ଭେଣ୍ଡି ଆଉ ଆମ୍ବୁଲ ଆଳୁ ସାଙ୍ଗରେ ସୋରିଷ ମସଲା ଦେଇକି ବେସର, ପୁରା ମସ୍ତ ଲାଗୁଛି ଗରମ ଭାତ ସାଙ୍ଗରେ କିନା। ତ ଏବେ ଭେଣ୍ଡି ଆଳୁ ସିଝି ଯାଇଛି ମୋର, ତ କାଢ଼ିଦେବି। ତ ତେଲ ପକେଇଲି କରେଇରେ କିନା, ତାପରେ ପକେଇଦେବା ଟିକେ ସୋରିଷ। ତ ଆପଣମାନେ ଭାବୁଥିବେ କି ଅନ୍ଧାର ଅନ୍ଧାରରେ କିନା ଏମିତି ଭିଡ଼ିଓ ହେଉଛି, ଲାଇଟ୍ ନାହିଁ, ତ ସେଥିପାଇଁକା ଟିକେ ଅନ୍ଧାରିଆ ହେଉଛି। ତ ପ୍ଲିଜ୍ ଆପଣମାନେ ସମସ୍ତେ ଇଗ୍ନୋର କରିବେ। ତ ଏଥିରେ ପକେଇଦେବା କଢ଼ି ପତ୍ର, ଭୃସୁଙ୍ଗା ପତ୍ର। ମସଲା ଆଉ ଟମାଟୋ ଦୁଇଟା ଯାକ ଭଲସେ ମେଲ୍ଟ ହେଲା ପର୍ଯ୍ୟନ୍ତ ମସଲାଟାକୁ ଟିକେ ଭଲସେ ପରଜିଦେବା। ଟିକେ ଲୁଣ ପକେଇଦେବା, ଟିକେ ହଳଦୀ ପକେଇଦେବା। ଆଉ ମସଲା ମୋର ହେଇଗଲା। ତ ଏବେ ଏଥିରେ ପକେଇଦେବା, ତ ଟିକେ ପକେଇଦେବା ଆମ୍ବୁଲ। ପୁରା ଛୋଟଟା ପକେଇଛି, କାରଣ ଟମାଟୋ ପକେଇଛି ନା, ଆମ୍ବୁଲ ପକେଇଦେଲେ ବଡ଼ ମାନେ ଅଧିକ ପୁଣି ଖଟା ହେଇଯିବ। ତ ଟିକେ ସ୍ଲାଇଟ୍ ଆମ୍ବୁଲ ନେଇଛି, ଆକୁ ଟିକେ ଫୁଟିବାକୁ ଦେବା। ତ ରେଡ଼ି ହେଇଗଲା ମୋର ତରକାରୀ। ଆଉ ବନେଇବି ଭାତ। ବହୁତ ଗରମ ହେଉଛି। ତ ମୋର ଏବେ ହେଇଗଲା ତରକାରୀ। ମୁଁ ଯାଉଛି ଟିକେ ମାର୍କେଟକୁ, ଆଉ ମାର୍କେଟରୁ କ'ଣ ନେଇକି ଆସିବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି ମାର୍କେଟ, ଆମେ ଦୁଇ ଜଣ ଯାକ ଯାଉଛୁ ଏବେ ମାର୍କେଟ। ହାଇ କରିଦେଲ, ହାଇ କରୁନ। ଏବେ ଆମେ ଯାଉଛୁ ମାର୍କେଟ। ତ ମୁଁ ଏବେ ମାର୍କେଟରୁ ଆସିଲାଣି ହେରି। ତ ମୁଁ କ'ଣ ପାଇଁ ମାର୍କେଟ ଯାଇଥିଲି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ମୁଁ ମାର୍କେଟକୁ ଯାଇଥିଲି ଏଇଟା ଆଣିବା ପାଇଁକା, ଏ ଟେବଲ୍। ଆଉ ମୋ ଚପଲ ଷ୍ଟାଣ୍ଡଟା ମୋ ଛୁଆମାନେ ଭାଙ୍ଗି ଦେଇଥିଲେ, ତ ନଥିଲା, ତ ଗୋଟେ ଚପଲ ଷ୍ଟାଣ୍ଡ ବି ମୁଁ ଆଣିଛି ହେରି। ତ ମୁଁ ଏଇଆକୁ ଆଣିବା ପାଇଁକା ମାର୍କେଟ ଯାଇଥିଲି। ତ ଟାଇମ୍ ଆସିକି ହେଇଗଲାଣି 1। ତ ମୁଁ ଖାଇ ନେଉଛି, ଭୋକ ଲାଗିଲାଣି ଜୋରସେ। ଭେଣ୍ଡି ଆଳୁ ଯେଉଁ ବେସର କରିଥିଲି, ଆଚାର, ପିଆଜ, ପାମ୍ପଡ଼, ଭାତ। ଆଉ ଦେଖ, ଏ ଦୁଇଟା ଯାକ ଝିଅ ଆସିକିରି ମୋତେ ମୋ ପାଖରେ ଶୋଇଛନ୍ତି। ଆମ ପାଖରେ ରୁହନ୍ତି ଏ ଦୁଇ ଜଣ ଯାକ। ହାଇ କର ତୋନ, ହାଇ କଲ। ବହୁତ କ୍ୟୁଟ୍ କ୍ୟୁଟ୍ ଦୁଇ ଜଣ ଯାକ। ମୁଁ ଯେତେ ତାଙ୍କୁ ଘରୁ ଯଦି ତଡ଼ିଦେବି ନା, ମୁଁ କିଛି କାମ କରୁଥିବି ବିରକ୍ତ ହେଇକିରି, ସେ ଦୁଇ ଜଣ ଯାକ ସାରା ଆମ ଘରକୁ ଧାଇଁକି ପଳେଇ ଆସିବେ ମୋ ପିଲାଙ୍କ ସାଙ୍ଗରେ ଖେଳିବା ପାଇଁକା। ଦୁଇ ଜଣ ଯାକ କେମିତି କ୍ୟାମେରାକୁ ଅନେଇକି ଖୁସି ହେଉଛନ୍ତି। ତ ଏବେ ରାତି ଆସିକି ହେଇଗଲାଣି 9:30। ଆମର ସବୁ ଖାଇବା ପିଇବା ଶେଷ ହେଇଯାଇଛି। ଆଉ ଆଜି ପାଇଁ ମୋ ଛୋଟ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ। ଯିଏ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି ସେ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ବାଏ, ଲଭ୍ you.